ଓଡ଼ିଶା କ୍ରିକେଟ ଆସୋସିଏସନର ଖେଳାଳିମାନେ ପ୍ରଥମ ଥର ପାଇଁ ଖେଳିବାକୁ ଯିବେ ବିଦେଶ। ଓସିଏର କିଛି ବଛା ବଛା ଖେଳାଳି ଶ୍ରୀଲଙ୍କା ଯିବାର ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଯେଉଁ ଖେଳାଳିମାନେ ଚଳିତ ମ୍ୟାଚ୍ଗୁଡ଼ିକରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଭଲ ଖେଳାଳିଙ୍କୁ ବାଛି ଶ୍ରୀଲଙ୍କାରେ ଆୟୋଜିତ ମ୍ୟାଚ୍ ଖେଳିବାକୁ ପଠାଯିବ। ସେଠାରେ ସେମାନେ ପ୍ରାୟତଃ ଏକ ମାସ ରହି ମ୍ୟାଚ୍ ଖେଳିବା ସହ ପ୍ରାକ୍ଟିସ୍ ମଧ୍ୟ କରିବେ। ଏହି ଟ୍ରିପ୍ରେ ତାଙ୍କ ସହ ଟିମ୍ର କୋଚ୍, ଟିମ୍ ସିଲେକ୍ଟର, ଓସିଏର କିଛି ସଦସ୍ୟ ଶ୍ରୀଲଙ୍କା ଯିବା ସହ ସେଠାରେ ରହି ତାଙ୍କୁ ଉତ୍ସାହିତ କରିବେ। ଏହା ସହ ସେଠାରେ ଓସିଏ ଖେଳାଳିମାନଙ୍କୁ ପ୍ରମୋଟ ମଧ୍ୟ କରିବେ। ସେଠାରୁ ଆସିବା ପରେ ଏକ ଫ୍ରାଞ୍ଚାଇଜ୍ ଲିଗ୍ ମଧ୍ୟ ଓସିଏ ତରଫରୁ ଆୟୋଜନ କରାଯିବ, ଯେଉଁଥିରେ ଓସିଏର ଖେଳାଳିମାନେ ସାମିଲ ହୋଇ ଆଉ ଏକ ଅନୁଭୂତି ଗ୍ରହଣ କରିବେ। କିଭଳି ଓଡ଼ିଶାରୁ ଅଧିକ ଖେଳାଳି ଆଗାମୀ ଦିନରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ, ଏହି ପ୍ରୟାସରେ ହିଁ ଏହିଭଳି ଟ୍ରିପ୍ ଓ ମ୍ୟାଚ୍ ଇତ୍ୟାଦି ଆୟୋଜନ କରାଯାଉଛି ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରତିକ୍ରିୟାରେ କହିଛନ୍ତି।
ଖୁସିର କଥା ଯେ ଆମର ଯେଉଁ ଅଣ୍ଡର 19ରୁ କିଛି ପିଲା ଆଉ ଅଣ୍ଡର 23 ଏବଂ ସିନିୟର ଟିମ୍ ରଞ୍ଜି ଟିମ୍ରୁ କିଛି ପିଲା, ଯେଉଁମାନେ କି ଲାଷ୍ଟ ଇୟର ପରଫର୍ମାନ୍ସ ଭଲ କରିଥିଲେ ଏବଂ କଳାହାଣ୍ଡି କପ୍ରେ ବି ଯେଉଁ ଆମର ରିସେଣ୍ଟଲି ସରିଥିଲା, ସେଥିରୁ ଯେଉଁମାନେ ପିଲା ଭଲ କରିଥିଲେ, ତ ସେମାନଙ୍କୁ ନେଇକି ଗୋଟେ ଆମେ ପିଲାମାନଙ୍କୁ ଏକ୍ସପୋଜର ଟୁର୍ ଗୋଟେ କରାଉଛୁ। ଶ୍ରୀଲଙ୍କା ଟୁର୍ କରିବେ, ପ୍ରାୟ ମାସେ ପାଖାପାଖି ସେମାନେ ରହିବେ। ତା ଦେହରେ କୋଚ୍, ସିଲେକ୍ଟର, ଆମ ମେମ୍ବର ସମସ୍ତେ ଯାଇକି ପିଲାଙ୍କୁ ପ୍ରମୋଟ୍ କରିବା ପାଇଁ, ପିଲାଙ୍କୁ ଏନକରେଜ୍ କରିବା ପାଇଁ ଏବଂ ଶ୍ରୀଲଙ୍କାର ଯେଉଁ ଏ ଟିମ୍ ଅଛି, ତାଙ୍କର ବି ଟିମ୍ ଅଛି, ତାଙ୍କ ସହିତ ଗୋଟେ ଏକ୍ସପୋଜର କ୍ୟାମ୍ପ ସହିତ ମ୍ୟାଚ୍ ବି ମଧ୍ୟ ସେଠି ହେବ। Days match, 20-20 match, one day match, ସବୁ ଫର୍ମାଟ୍ର ମ୍ୟାଚ୍ ଖେଳିବେ। ଟ୍ରେନିଂ ସେସନ୍ ହେବ ସେଠି। ତ ପିଲାମାନଙ୍କୁ ନେକ୍ସଟ ଇୟର ମାନେ ତାଙ୍କୁ ଏନକରେଜ୍ କରିବା ପାଇଁ ଏକ୍ସପୋଜର କ୍ୟାମ୍ପ କରାଯାଉଛି। ତାପରେ ସେଠୁ ଆସିଲା ପରେ ପିଲାମାନେ ଆମର ଏଠି ଯେଉଁ ଫ୍ରାଞ୍ଚାଇଜି ଲିଗ୍ ଆଗାମୀ ଦିନରେ ହେବାକୁ ଯାଉଛି, ସେଇଟା ପିଲାମାନେ ଭାଗ ନେବେ।
ପ୍ରଥମ ଥର ପାଇଁ ଦେଶ ବାହାରକୁ ଓସିଏର ଖେଳାଳିମାନେ ମ୍ୟାଚ୍ ଖେଳିବାକୁ ଯାଉଥିବା ହେତୁ ତାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜଣେ ଖେଳାଳି। ଏହା ଓସିଏ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଖେଳାଳିମାନଙ୍କୁ ଅଧିକ ଉତ୍ସାହିତ କରିବା ସହ ନବାଗତ ଖେଳାଳିମାନଙ୍କୁ ମନୋବଳ ବଢ଼ାଇବ। ସେଠାକାର ପାଣିପାଗ, ପିଚ୍ ଓ ସେଠାକାର ଖେଳାଳିମାନଙ୍କ ସହ ଖେଳିବା ପରେ ସମସ୍ତ ଖେଳାଳି ଅନେକ ଜିନିଷ ଶିଖିବା ସହ ଏକ ଅନୁଭୂତି ନେଇ ଫେରିବେ ବୋଲି ଓସିଏର ଖେଳାଳି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମେ ତ ଧନ୍ୟବାଦ ଜଣାଇବାକୁ ଚାହିଁବି ଓସିଏକୁ, ଯେଉଁଟାକି ବହୁତ ଭଲ ଇନିସିଏଟିଭ୍ ଗୋଟେ ନେଇଛନ୍ତି, ଟିମ୍କୁ ଶ୍ରୀଲଙ୍କା ପଠାଉଛନ୍ତି। ଆଣ୍ଡ ବହୁତ ହି ୟଙ୍ଗ ଟିମ୍ ଅଛି, ତ ସବୁ ୟଙ୍ଗ ପ୍ଲେୟର ଅଛନ୍ତି ଯେଉଁମାନେ ଅଣ୍ଡର 19, ଅଣ୍ଡର 23ରୁ ଆସିଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ ଏକ୍ସପିରିଏନ୍ସ ରହିବ ଆଣ୍ଡ ତା ସହିତ ଗୋଟେ ଭଲ ଲର୍ଣ୍ଣିଂ ବି ରହିବ। I Hope କି ସେମାନେ ବହୁତ ଜିନିଷ ସେଠି ଶିଖିବେ। ମେ ବି ସେଠି ଆମେ ଶ୍ରୀଲଙ୍କାର ବହୁତ ଭଲ ଟିମ୍ ସହିତ ଆମେ ଖେଳିପାରୁ ଆଣ୍ଡ ସେଠିକାର କଣ୍ଡିସନ୍, ସେଠିକାର ପିଚ୍ କଣ୍ଡିସନ୍ କ'ଣ ରହିବ। ଆଣ୍ଡ I Hope କି ବହୁତ ଜିନିଷ ସେମାନେ ଗେନ୍ କରିବେ ସେଠୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।